କାହାକୁ କ୍ଷମା ମାଗିବି? କାହିଁ କ୍ଷମା ମାଗିବି? ତା ପରିଶ୍ରମ ମୁତିବାକୁ ମୁଁ ଯିବିନି ତାଙ୍କ ପାର୍ଟିରେ। ହେଲା, ଭୁଲ କରୁଛନ୍ତି। ମୋ ବାପା ନାଁ ଉଠେଇଛନ୍ତି, କହିଲେ ଗୋଟେ ବାପର ପୁଅ ଯଦି ତାହେଲେ ଯାତ୍ରା ବନ୍ଦ କରି ଦେଖ, ତାକୁ କ୍ଷମା ମାଗିବି ମୁଁ?
କ୍ଷମା ମାଗିବେ?
ଆଦୌ ପ୍ରଶ୍ନଟି ମୁଁ କୌଣସି ଭୁଲ କରିନି। ମୁଁ କାଉଣ୍ଟର କରିଛି, ମୁଁ କାଉଣ୍ଟର କରିଛି। ଆଉ ସେ ଅସମ୍ମାନିତ କରୁଛନ୍ତି। କଳାକାରକୁ କେମିତି ସମ୍ମାନ ଦିଆଯାଏ ସେ ଜାଣିନାହାନ୍ତି। କ୍ଷମା ମାଗିବାର ପ୍ରଶ୍ନ ଉଠେ। ସେଇ ଯୋଉ ଜଗମୋହନ ପଣ୍ଡା ବାବୁ ପରିଚାଳକ ମହୋଦୟ, ସେ ଗୋଟେ ମିଥ୍ୟା ଅଭିଯୋଗ କଲେ, ମିଥ୍ୟା ମାନେ ୟାକୁ ଖଣ୍ଡନ କରୁଛନ୍ତି। କଳାକାରମାନଙ୍କର ପେମେଣ୍ଟ ମିଳିନାହିଁ, କିନ୍ତୁ ପ୍ରମାଣ ମିଳିଗଲା ଗୋଟେ ଚ୍ୟାନେଲରେ ହେଉଛି ପ୍ରମାଣ ମିଳିଗଲା ଯେ କି ତାଙ୍କର ଆର୍ଟିଷ୍ଟ ଆସିକି ପ୍ରମାଣ ଦେଇଦେଲେ, ନାଇଁ ଆଜ୍ଞା, ମୁଁ 3 ମାସର ପେମେଣ୍ଟ ପାଇନାହିଁ। ତାପରେ ରହିଲା ହେଉଛି ଲିଖିତ ଅଭିଯୋଗ କର୍ମଚାରୀଙ୍କର, ସେମାନେ ହେଉଛି ପେମେଣ୍ଟ ପାଇନାହାନ୍ତି 21 ଲକ୍ଷର। ତେଣୁ ଇଏ ସବୁ ମାନେ ଗୋଟେ ପାଲା ଚଲେଇଛନ୍ତି ଆମର ପବିତ୍ର ପାତ୍ର ମହୋଦୟ। ସେ ପାଲା ଚଲେଇଛନ୍ତି କ'ଣ ନା ଏଠି କଳାକାର ପଠେଇଦିଅ, ସେଠି ପରିଚାଳକ ପଠେଇଦିଅ, ସେଠି ଗୋଟେ ପ୍ରେସ୍ ମିଟ୍ କରିଦିଅ, ଆଉ ବାପି ପଣ୍ଡାକୁ ରଙ୍ଗ ବୋଳିବା ପାଇଁ ବାରଣ କରିଦିଅ। ଏଟା ସିଏ କିଏ ମୋତେ ରଙ୍ଗ ବୋଳିବା ପାଇଁ, ଅଭିନୟ କରିବା ପାଇଁ ବନ୍ଦ କରିବା ପାଇଁ? ମୁଁ କହିଲି ଆଚ୍ଛା, ବହୁତ ବଢ଼ିଆ କଥା, ଯାଉ ଏ ମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ମୁଁ ଭାବିଲି ତାହେଲେ ଆଜିଠାରୁ ମୁଁ ରେଷ୍ଟ ନେଇ ନେବି, ଆଜି ମୁଁ ରେଷ୍ଟ ନେଇ ନେବି, ଆଜି ମୋତେ ରଙ୍ଗ ବୋଳି ଦେବାକୁ ଦେବେନି, ତାହେଲେ ବଢ଼ିଆ ହେଲା। କିନ୍ତୁ ସେ କହିଲେ ନାଇଁ ନାଇଁ, ଏ ବର୍ଷ ନୁହେଁ, ଆର ବର୍ଷ। ଏଇଟା କି ପାଗଳାମି ଏମାନଙ୍କର? ଆଚ୍ଛା, ତାପରେ କହୁଛନ୍ତି ନା ଆମେ କଳାକାର ପେମେଣ୍ଟ କରିଦେଇଛୁ। କଳାକାର ଆସି ପ୍ରମାଣ ଦେଇଦେଲେ ଗୋଟେ ଚ୍ୟାନେଲରେ ଯେ କ'ଣ ନା ଆମେ ପେମେଣ୍ଟ ପାଇନୁ ଆଜ୍ଞା 3 ମାସର। ଆଜି ପାର୍ବତୀ ଗଣନାଟ୍ୟର କଳାକାର କିଛି ଯାଇଛନ୍ତି ବର୍ତ୍ତମାନ ସେଠିକି। ତେଣୁ ଏମାନଙ୍କର ଆଜ୍ଞା ଏସବୁ କଥାକୁ ମୁଁ ଆଦୌ ପସନ୍ଦ କରେନି। ସମସ୍ୟାର ସମାଧାନ କେମିତି ହେବ ତା ବାଟ ଖୋଜନ୍ତୁ। ସମସ୍ୟାର ସମାଧାନ କେମିତି ହେବ ତା ବାଟ ଖୋଜିବା ନିହାତି ଆବଶ୍ୟକ। ଆଉ ଏମିତି ପାଲା କରନ୍ତୁନି।
ଆପଣ କଣ ଯାତ୍ରା ବନ୍ଦ କରିଦେବେ?
ମୁଁ ଯାତ୍ରା ବନ୍ଦ କରିବି? ମୁଁ କରିବିନି ଯାତ୍ରା, କାହିଁକିନା ମୁଁ ଜାଣିଗଲିଣି କିଛି ତେଲିଆ କଳାକାର, କିଛି ତେଲିଆ କରେନି। ବର୍ତ୍ତମାନ ମୁଁ କରିବିନି।
ଆପଣଙ୍କର କଳାକାର ସଂଘ କଣ ସଂଗଠିତ ନାହିଁ?
କଳାକାର ସଂଘ ସଂଗଠିତ ଅଛି।
ତଥାପି କିଛି
ଏଠି ଅଛି, କିନ୍ତୁ ମୁଁ ମୋ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବି, ମୁଁ ଯାତ୍ରା ବନ୍ଦ କରିବି ଯଦି ଏ ଦି ଜଣଙ୍କୁ ନ୍ୟାୟ ନ ମିଳେ। ଏବେ ବି କହୁଛି।
ବର୍ତ୍ତମାନ
ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପରେ ଯଦି ହବ ଏମାନଙ୍କର ଦରମା ଯଦି ନ ଦିଆଯାଏ କଳାକାରଙ୍କର, ତାହେଲେ ମୁଁ ଆଇନର ଆଶ୍ରୟ ନେବା ପାଇଁ ତାମାନଙ୍କୁ ପରାମର୍ଶ ଦେବି। ମୁଁ ନିଷ୍ପତ୍ତି ଏଇଆ ନେଇଛି, ବର୍ତ୍ତମାନ ଏ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହଉ, କାହିଁକିନା ଯାତ୍ରା ପ୍ରେମୀ, ଯାତ୍ରା ଶୁଭେଚ୍ଛୁ ଅତିଷ୍ଠ ହେଇଗଲେଣି। ତେଣୁ ଯେତେ ଶୀଘ୍ର ପାରିବେ ସମସ୍ୟାର ସମାଧାନ ହେବା ଦରକାର। କିନ୍ତୁ ଏ ବାଚଳାମି ବନ୍ଦ କରିକି ସମସ୍ୟାର ସମାଧାନ କରନ୍ତୁ, କଳାକାରଙ୍କର ପେମେଣ୍ଟ ଦେଇଦିଅନ୍ତୁ ଏବଂ କର୍ମଚାରୀଙ୍କର ପେମେଣ୍ଟ ଦେଇଦିଅନ୍ତୁ।
ଗୋଟେ ନିର୍ଦ୍ଦିଷ୍ଟ ଭାବେ କଣ ନିର୍ଦ୍ଧାରଣ ହେଇପାରିନି କଳାକାର ଦରମା ଏଇଭଳି ଭାବେ?
ସେଥିପାଇଁ କ'ଣ ଗାଇଡଲାଇନ୍ ଆସିବ ସେଟା ଚିନ୍ତା କରାଯିବ। ସେମାନେ କ'ଣ ଚିନ୍ତା କରିବେ ସେଟା ତାଙ୍କ ପାର୍ଟି କଥା, ସେମାନେ ଚିନ୍ତା କରିବେ। କିନ୍ତୁ ଏମାନେ ଯୋଉଟା କହୁଛନ୍ତି, ବର୍ତ୍ତମାନ ଯୋଉଟା ଚୁକ୍ତି ହେଇଛି, ସେ ଚୁକ୍ତି ମୁତାବକ ସେମାନଙ୍କର ପେମେଣ୍ଟଟା ଦେଇଦେବା ଦରକାର। ନାଇଁ, ତାକୁ ଆଡଜଷ୍ଟ କରିବା ପାଇଁ ଆମେ ଗୋଟେ ଟେବୁଲର ଆରେଞ୍ଜମେଣ୍ଟ ଦରକାର। ସେମିତି ହେଲେ ହେବନି। ୟାଙ୍କର ଭିତରେ ପ୍ରତିଦ୍ୱନ୍ଦିତା ବନ୍ଦ କରନ୍ତୁ। ପ୍ରତିଦ୍ୱନ୍ଦିତା ବନ୍ଦ କଲେ ସମସ୍ୟାର ସମାଧାନ ହେଇଯିବ।
କଳାକାର ସଂଘ ସାଙ୍ଗେ ଆଲୋଚନା?
କଳାକାର ସବୁବେଳେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସଂଘ ସାଙ୍ଗରେ ଆପଣ?
ସଂଘ ସହିତ ଆମେ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଯାହା ଯାହା ସମସ୍ୟା ଅଛି, ଟେବୁଲର ଆବଶ୍ୟକ ରହିଛି। ଟେବୁଲରେ ଆରେଞ୍ଜମେଣ୍ଟ ଯଦି ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜାଯାଏ, ନିଶ୍ଚୟ ସମାଧାନ ବାଟ ନିଶ୍ଚୟ ମିଳିବ। ଆଉ ଯୋଉଟା କି ସତ, ସେଇ କଥାଟା ମୁଁ ସାମ୍ନାକୁ ଆଣେ। ଆଉ ବାକି ବର୍ତ୍ତମାନ ଅଛି କିଏ ମାନିବ କିଏ ନ ମାନିବ ସେଟା ଅଲଗା କଥା, କିନ୍ତୁ ଯୋଉଟା ଠିକ କଥାଟା ମୁଁ ସେଇଟା କହିବି। ଆଲୋଚନା ପ୍ରସ୍ତାବ ଆମ ତରଫରୁ ଦିଆହେଇଛି।
ଆପଣ କ୍ଷମା ମାଗିବେ?
କୋଉଥିପାଇଁ?
ଯିଏ କହିଛନ୍ତି ଜଗଜୀବନ ପଣ୍ଡା।
କାହାକୁ କ୍ଷମା ମାଗିବି? କାହିଁ କ୍ଷମା ମାଗିବି? ତା ପରିଶ୍ରମ ମୁତିବାକୁ ମୁଁ ଯିବିନି ତାଙ୍କ ପାର୍ଟିରେ। ହେଲା, ଭୁଲ କରୁଛନ୍ତି। ମୋ ବାପା ନାଁ ଉଠେଇଛନ୍ତି, କହିଲେ ଗୋଟେ ବାପର ପୁଅ ଯଦି ତାହେଲେ ଯାତ୍ରା ବନ୍ଦ କରି ଦେଖ, ତାକୁ କ୍ଷମା ମାଗିବି ମୁଁ?
କ୍ଷମା ମାଗିବେ?
ଆଦୌ ପ୍ରଶ୍ନଟି ମୁଁ କୌଣସି ଭୁଲ କରିନି। ମୁଁ କାଉଣ୍ଟର କରିଛି, ମୁଁ କାଉଣ୍ଟର କରିଛି। ଆଉ ସେ ଅସମ୍ମାନିତ କରୁଛନ୍ତି। କଳାକାରକୁ କେମିତି ସମ୍ମାନ ଦିଆଯାଏ ସେ ଜାଣିନାହାନ୍ତି। କ୍ଷମା ମାଗିବାର ପ୍ରଶ୍ନ ଉଠୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।